ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପାଟ, ଆ ଆ ପାଟ, ଆ ଆ। ନା, ଏ କୋଉଠି ନାହିଁ। ଆଉ ଏ ଯଦି ଥାନ୍ତା, ମୁଁ ଡାକିଥିଲେ ପାଟ ସେ ଦୌଡ଼ିକି ପଳେଇ ଆସିଥାନ୍ତା। ମୁଁ ଡାକିଥିଲେ ପାଟ ଆ, ସିଏ କହିଥାନ୍ତା ହମ୍ମା। କୁଆଡ଼େ ଗଲା? କିଏ ନେଇଗଲା? ସିଏ ତ କୋଉଠି ରହିବା କଥା ନୁହେଁ। କୁଆଡ଼େ ଆଉ ଗଲା? କୋଉଠି କାହିଁ ଦେଖା ହଉନି। କେତେ ଆଡ଼େ ଆଉ ଖୋଜିବି? କୋଉଠି କାହିଁ ଦେଖା ହଉନି। ଓ, ଟିକେ ବସି ପଡ଼େ, ଦେଖିବା ତା ଖବର ମିଳୁଛି କି ନାହିଁ, ନହେଲେ ପଛରେ ଖୋଜିବା, ଆଉ କଣ?
ଆରେ ପଙ୍କଜ।
ଆଁ?
ରେ, ତୋ ପାଟ ଗାଈ ନାହିଁ କି ରେ?
ଏ କାଲି ରାତିଠୁ କୁଆଡ଼େ ଯାଇଛି, ମୁଁ ଖୋଜିକି ପାଉନି। କୁଆଡ଼େ ଗଲା?
ଏ ସେ ଥିଲେ ସିନା ତୋର ପାଟ ସିଏ ମିଳିବ।
ଆଏ, ଥିଲେ ସିନା ମିଳିବ ମାନେ?
ତୁ ଧରିନେ, ତୋ ପାଟ ଗାଈ ଆଉ ନାହିଁ।
କଣ? ମୋ ପାଟ ଆଉ ନାହିଁ?
କିରେ, ଆନ୍ତଃରାଜ୍ୟ ଗୋ ଚାଲାଣକାରୀ ରାକେଟ ପୁରା ସକ୍ରିୟ ହେଇଗଲେଣି, ଆଉ ସେଇ ତ ଗାଈକି ଉଠେଇ ନେଇଥିବେ ବୋଧେ ଆଉ।
ହେ ନା, ଯଦି ଗୋରୁ ଗାଈ ଉଠଉଥାନ୍ତେ, ଖାଲି ମୋରି ପାଟକୁ ଉଠେଇ ନେଲେ ନା, ଆଉ କାହା ବଳଦ ଗାଈ ତ କାହିଁ ହଜି ନାହାନ୍ତି।
ହଜି ନାହାନ୍ତି କିଏ କହିଲା?
ହଜିଛନ୍ତି।
ହେଇଠି ପରା ମୁଁ ଯାଇଥିଲି ବଡକୁଳୁ। ବଡକୁଳରେ ଶୁଣିକି ଆଇଲି ତାଙ୍କର ଗାଈ ବଳଦ କିଏ କୁଆଡେ ସବୁ ନେଇଯାଇଛନ୍ତି।
ଆଁ?
ତାପରେ ଆସିକି ବାଣପୁରରେ ଶୁଣିଲା ବେଳକୁ ହଳେ ବଳଦ ଉଠେଇ ନେଇଯାଇଛନ୍ତି।
ହାଏ, ଏତେ ଗୋରୁ ଗାଈ ଉଠେଇ ନଉଛନ୍ତି, କେହି ଜାଣିପାରୁନାହାନ୍ତି ନା?
କେହି ତ ଜାଣି ପାରୁନାହାନ୍ତି। ଆଉ ତୁ ଦେଖୁଛୁ ପରା, ସେ ଯୋଉ ଗେଣ୍ଡିଆ ପୋଲ ପାଖରୁ ଗୋଟେ ଷଣ୍ଢକୁ ଉଠେଇ ନେଇଯାଇଛନ୍ତି।
ହାଏ, ଆଚ୍ଛା, ସିଏ ଉଠେଇ ନେଲା ବେଳେ ତାକୁ କେହି ଧରି ପକେଇଲେନି ନା?
କିରେ, ମାଫିଆ ପରା ବଦଳେଇ ଦେଲେଣି ଗୋ ଚାଲାଣର ତରିକା। ଆଗରୁ ଖୋଲା ଗାଡିରେ ନଉଥିଲେ, ଏବେ ଆଉ ସେମିତିକା ନାହିଁ।
ଆଉ?
ଏବେ ପୁରା କାର୍ଗୋ କଣ୍ଟେନର।
ହଁ, ସେ କାର୍ଗୋ କଣ୍ଟେନର ଭିତରେ ମୋ ପାଟକୁ ପୁରେଇକି ନେଇଯାଇଥିବେ, ସେଥିରେ ଆଉ ସେ ବଞ୍ଚିଥିବ ନା? ଆଚ୍ଛା, କୋଉଠିକି ନେଇଗଲେ ମୋ ପାଟକୁ?
ସିଏ କଣ ଆଉ ଓଡିଶା ଭିତରେ ଥିବ ଯେ ମୁଁ ତତେ କହିବି?
ଆଉ କଣ ବର୍ଡର ପାର ହେଇଯିବଣି?
କିରେ, ଖୋର୍ଦ୍ଧାରୁ ୱେଷ୍ଟ ବେଙ୍ଗଲ ଭାୟା ବାଲେଶ୍ୱର, ଖାଲି ବର୍ଡରଟା ପାର ହେଇଗଲା ମାନେ ଆଉ ତାଙ୍କୁ କେହି ଧରିପାରିବେନି।
କଣ, ବର୍ଡର ପାର ହେଲେ ଆଉ ଧରା ଧରି ନାହିଁ ନା କଣ?
ଆରେ, ସେଠୁ ପରା ବାଟ କଢେଇକି ନେଇଯିବା ପାଇଁ ପଶ୍ଚିମବଙ୍ଗ ବେପାରୀ ଜଗିକି ରହିଛନ୍ତି।
ଆଚ୍ଛା, ସେମାନେ ଯୋଉ ନେଇଯାଉଛନ୍ତି, ସେମାନେ କଣ ମାରିଦେବେ?
ଆଉ କଣ, ସେ ନଉଛନ୍ତି ନା ତ ପାଟକୁ ନେଇକି ପୂଜା କରିବେ?
ପାଟଲୋ, କୁଆଡେ ଗଲୁ?
ଆରେ, ଏଠି ମୁଣ୍ଡ ବାଡେଇଲେ କଣ ହବ? ତ ପାଟ କଣ ଆଉ ଫେରିବ?
ଆରେ, ମୁଁ ଶୁଣୁଥିଲି ସିଆଡୁ ସବୁ ଆଗରୁ ନେଇଯାଆନ୍ତି, ଏବେ ଗାଁର ଚେର ମେଲେଲେ ନା ସେ ଅକାଳ ବୁତିଆ ଗୋ ଚାଲାଣକାରୀ।
ହଁ ରେ, ଇଏ ଗୋ ମହିଷୀ ଆଦି ପ୍ରାଣୀଧନ ସମ୍ପଦକୁ ଘନେଇଲାଣି ସାଂଘାତିକ ବିପଦ।
ଏଇ ଇଏ କଣ ଗୋ ଚାଲାଣ ଉପରେ ରୋକ ଲାଗିପାରିବନି?
ଆରେ, ଇଏ ପରା ବିଭିନ୍ନ ବିଭାଗର ଅଧସ୍ତନ କର୍ମଚାରୀ ମାନଙ୍କୁ ହାତ କରି ମାଫିଆ ମାନେ ଅବାଧରେ ଚାଲାଣ କରୁଛନ୍ତି ଗୋରୁ ଗାଈ।
ସିଏ ମୋ ପାଟକୁ ଆଣିକି ମତେ ଦଉ।
ଆଉ ପାଇବୁନି ରେ, ତୋ ପାଟକୁ ପାଇବୁନି।
ପାଇବିନି?
ନା। ଯିବେ ନିଷ୍ଠୁରତା ନିଷେଧ ପାଇଁ ଭାରତ ସରକାରଙ୍କର ପ୍ରାଣୀଧନ କଲ୍ୟାଣ ବୋର୍ଡ ଅଧୀନରେ କାର୍ଯ୍ୟରତ SPCA ପୁରା ନିଷ୍କ୍ରିୟ।
ଆଉ ଜିଲ୍ଲା ପ୍ରାଣୀଧନ ମଙ୍ଗଳ ଅଧିକାରୀ ଇଏ ସବୁ କଣ କରୁଛନ୍ତି?
ସିଏ ସବୁ କାଗଜ ପତ୍ରରେ କରୁଛନ୍ତି, ପୁଣି ପୁଲିସ ବାଲା ରାଜପଥରେ ପେଟ୍ରୋଲିଂ ବି କରୁଛନ୍ତି।
ତୁ ଆଳୁ କରୁଛନ୍ତି। ମୋ ପାଟଟାକୁ କେହି ଅଟକେଇ ପାରିଲେନି, ଏମାନେ କଣ ସବୁ କରୁଛନ୍ତି?
ଆରେ, ଇଏ ଖାଲି ତୋ ପାଟ ନୁହେଁ, ଏମିତିକା ଅନେକ ଲୋକଙ୍କର ଗୋରୁ ଗାଈ ବଳଦ ମଇଁଷି ପଣ୍ଡା, ଏମିତିକି ଷଣ୍ଢ ପରା ଏରିଆରୁ ସଫା କରିସାରିଲେଣି।
ଆଚ୍ଛା, ମୋ ପାଟକୁ ଯିଏ ଉଠେଇକି ସିଆଡେ ନେଲେ, ସିଏ କଣ ଆସିକି ଏଇଠିକି ଉଠେଇକି ନେଲେ?
ରେ, ସିଏ ଏଠି କାହିଁ ଆସିବେ?
ଆଉ?
ସିଏ ହେଲେ ବଡ ମାଫିଆ, ସିଏ ସିଆଡେ ରହିବେ।
ହାଁ?
ତାଙ୍କର ସବୁ ଗେଣ୍ଡୁ ମାଫିଆ ସବୁ ନାହାନ୍ତି ନା, କୁଜି ମାଫିଆ?
ହଁ।
ସିଏ ସବୁ ଆସିଲେ ତୋ ପାଟ ଭଳିଆ ଯାହା ଗାଈ ନାହିଁ ତା ଗୋରୁ ଗାଈକି ସବୁ ଗୋଡେଇକି ନେଇଗଲେ, କାହାକୁ ଉଠେଇକି ନେଇଗଲେ, ନେଇକି ତାଙ୍କୁ ସବୁ ଶସ୍ତାରେ ବିକିଦେଲେ। ଯେତିକି ହେଲା ସେତିକି, ତାଙ୍କର କଣ ହାତରୁ ପଡୁଛି କି? ସେ ବିକିଦେଲେ। ସିଏ ବଡ ମାଫିଆ ତାଙ୍କୁ ସବୁ ଗୋଟେ ଜାଗାରେ ଠୁଳ କରିକି ତାପରେ ସବୁ କଣ୍ଟେନର ଭିତରେ ପୁରେଇକି ବାହାରକୁ ପଠେଇଲେ ଆଉ।
ହଇରେ, ସେ କଣ୍ଟେନର ପହଞ୍ଚିଲା ବେଳକୁ ମୋ ପାଟ ତ ମରିଯାଇଥାଇପାରେ।
ହଁ କିରେ, ଖେଞ୍ଜା ଖେଞ୍ଜି କରିକି ମେଞ୍ଚାଏ ଗୋରୁ ଗାଈକି କଣ୍ଟେନର ଭିତରେ ଭର୍ତ୍ତି କରିଦେଇକି ନେଲେ, ସେ ପହଞ୍ଚିଲା ବେଳକୁ ଚଢା ଚଢି ହେଇକି ଯେତିକି ମରିଥିବେ, ଯେତିକି ବଞ୍ଚିଥିବେ, ଆଉ ଫାଇନାଲି ତ ସିଏ ସବୁ ମରା ହବା ପାଇଁ ଯାଉଛନ୍ତି।
ଏଥିରେ ମୁଁ କାହାକୁ କଣ କହିବି?
ନା, କହୁନୁ, କାହାକୁ କଣ କହିବୁ?
ଶୁଣ ହେ ପୁଲିସ, ଶୁଣ ପ୍ରଶାସନ, ଶୁଣ ହେ ରାଜ୍ୟ ସରକାର, ଲୁଚେଇ ଛପେଇ ଗୋରୁ ଗାଈ ସବୁ ଚାଲାଣ ହଉଛି। ଭାୟାଟା ରହିଛି ବାଲେଶ୍ୱର। ଖୋଲା ଗାଡି ନୁହେଁ, ବ୍ୟବହାର ହୁଏ କଣ୍ଟେନର। ଗୋ ଚାଲାଣରେ ଅଙ୍କୁଶ ଲଗାଇ ରକ୍ଷା କର ଗୋ ସମ୍ପଦର।
ରକ୍ଷା କରିବେ। ଦେଖିଲେ ଖବର, ରଖିଲେ ନଜର।